ଯଦି ସେମାନେ କିଛି ଡିମାଣ୍ଡ କରୁଛନ୍ତି ତାହେଲେ ମୋତେ କୁହ, ମୁଁ କାର୍ତ୍ତିକଙ୍କ ସହିତ କଥା ହେବି। ସେ ତାଙ୍କ ମାଆଙ୍କୁ ଯେମିତି ବୁଝେଇବେ ଯେ ତମ ଉପରେ ବେଶୀ ପ୍ରେସର ନ ପକାନ୍ତି।
ଓଫୋ, ଚୁପ୍ ରହ, କେତେ ବକର ବକର କରୁଛୁ ତୁ।
ଦିଦି କୋଉଠି ରହିଗଲେ? ଏତେ ଲେଟ୍ ହେଇଗଲାଣି, ସେ ଯାଏଁ ଘରକୁ କାହିଁକି ଫେରିନାହାନ୍ତି? ଦିଦି, ତମେ ଏମିତି ଅବସରରେ ଏକୁଟିଆ ବାହାରକୁ କାହିଁକି ଯାଇଥିଲ? ତମେ ମୋତେ କହିଥାନ୍ତ, ତମ ସହିତ ମୁଁ ଯାଇଥାନ୍ତି। ଆଚ୍ଛା ଦିଦି, କାର୍ତ୍ତିକଙ୍କ ମା କ'ଣ କହିଲେ? ଦବା ନେବା ବିଷୟରେ କିଛି କଥା ହେଲା କି? ଯଦି ସେମାନେ କିଛି ଡିମାଣ୍ଡ କରୁଛନ୍ତି ତାହେଲେ ମୋତେ କୁହ, ମୁଁ କାର୍ତ୍ତିକଙ୍କ ସହିତ କଥା ହେବି। ସେ ତାଙ୍କ ମାଆଙ୍କୁ ଯେମିତି ବୁଝେଇବେ ଯେ ତମ ଉପରେ ବେଶୀ ପ୍ରେସର ନ ପକାନ୍ତି।
ଓଫୋ, ଚୁପ୍ ରହ, କେତେ ବକର ବକର କରୁଛୁ ତୁ।
ଖାଲି
ତୁ ସବୁବେଳେ ଏମିତି କିଛି ନ ବୁଝିକି କଥାବାର୍ତ୍ତା କରୁ, ଦରକାରଠୁ ଅଧିକା ଭାବି ଦଉ, ବେଳେ ବେଳେ ରାଗି ଯାଉ ଆଉ ବେଳେ ବେଳେ ଭୁଲ ନିଷ୍ପତ୍ତି ନେଇଯାଉ। ତୋର ଏସବୁ ଗୁଣ ପାଇଁ ଆଜି ମୁଁ
କୁହ, କହୁନା ଦିଦି, ଆଜି ସେଠି କ'ଣ ହେଇଛି?
ଦେଖ କୃଷିକା, ଭବାନୀ ଦେବୀ ତୋ ପାଇଁ ବ୍ୟସ୍ତ ହଉଥିଲେ। ସେ କହୁଥିଲେ କୃଷିକା ଯଦି ଏମିତି ହବ ତାହେଲେ ଶାଶୁ ଘରେ ସେ କେମିତି ଚଳିବ। ହେଲେ ମୁଁ ବି ତାଙ୍କୁ କହିଦେଇଛି ଯେ କୃଷିକାକୁ ସପୋର୍ଟ କରିବା ପାଇଁ କାର୍ତ୍ତିକ ଅଛନ୍ତି ନା।
ହଁ ଦିଦି, ପୁଣି ମୋ ବେବି ବି ପଳେଇ ଆସିବ, ସେ ବି ମୋତେ ସପୋର୍ଟ କରିବ।
ତୁ ମୋ ବଡ଼ ପୁଅକୁ ବାହା ହବୁ ଆଉ ସାହୁ ପରିବାରର ବଡ଼ ବୋହୂ ହେଇକି ଆସିବୁ।
ଏବେ ମୋତେ ବଞ୍ଚିବାକୁ ତିନିଟା କାରଣ ମିଳିଯିବ, ତମେ, କାର୍ତ୍ତିକ ଆଉ ଆମ ବେବି। ଜାଣିଛ ଦିଦି, ତମ ପାଇଁ ଆଜି ମୋର ଲେଟ୍ ହେଇଗଲାଣି, ମୁଁ ଯାଉଛି ମୋ କାମରେ।
ଠିକ୍ ଅଛି, ଦେଖିକି ଯିବୁ ଆଉ ହଁ, ଶୀଘ୍ର ଘରକୁ ଫେରି ଆସିବୁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।